ମୁଁ କହୁଛି, ମୋ ନାଁ ଶୁଭମ ବିଶ୍ୱାଳ। ମୁଁ ଯେଉଁ ଚିତ୍ରଟି କରିଛି ଜୟଦେବ ଭବନରେ, ଯେଉଁ ମୋର 11 ଗୋଟି ଚିତ୍ରକଳା ଲାଗିଛି, ଉପସ୍ଥାପନ କରିଛି ଜୟଦେବ ଭବନରେ, ଆର୍ଟ ଏକ୍ଜିବିସନ୍ କରିଛି, ଚିତ୍ର ପ୍ରଦର୍ଶନ କରିଛି। ଏହା ମୁଖ୍ୟତଃ ବାସ୍ତୁ ଉପରେ ଆଧାରିତ। ମୁଁ ବାସ୍ତୁକୁ ନେଇ, କନସେପ୍ଟ ନେଇକି ମୁଁ 11 ଗୋଟି ଚିତ୍ର କରିଅଛି କାନଭାସରେ। ବାସ୍ତୁକୁ ନେଇକି ମୁଁ ରୂପ ଦେଇଛି କାନଭାସରେ। ମୋର କରିବାର ବାସ୍ତୁ ଚିତ୍ର କରିବାର, ଏକକ ପ୍ରଦର୍ଶନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାଧାରଣତଃ ଅନେକ ପରିବାରରେ ଘରେ ଏହାକୁ ନକାରାତ୍ମକ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, କିନ୍ତୁ ଏହା ଅନ୍ଧବିଶ୍ୱାସ ନୁହଁ। ବାସ୍ତୁକୁ ମାନିବା ଦରକାର। ବାସ୍ତୁ ମାନିଲେ ହିଁ ଘରେ ସୁଖ, ଶାନ୍ତି, ସୌଭାଗ୍ୟ, ଶୁଭ ଫଳପ୍ରଦ, ଜୀବନ ସୁଖମୟ ହୋଇଥାଏ। ତେଣୁ ବାସ୍ତୁକୁ ମୁଁ କେବେ ବି ନକାରାତ୍ମକ ନ ଭାବିବା ପାଇଁ, ଅନ୍ଧବିଶ୍ୱାସ ନ ଭାବିବା ପାଇଁ ମୁଁ ବାସ୍ତୁକୁ ନେଇକି ମୋର ଚିତ୍ର କରିଅଛି। ଏଠି ମୋର 11 ଗୋଟି ଚିତ୍ର ଉପସ୍ଥାପନ କରିଛି। 2ଟା ଅଙ୍ଗାର ପେପରରେ ତିଆରି ଆଉ 9ଟା ଯେଉଁ ଡ୍ରଇଂ ରହିଲା, ଏହା କାନଭାସ୍ ଆକ୍ରିଲିକ୍ କଲର୍ରେ କରିଅଛି। ଏଥିରେ ମୁଖ୍ୟତଃ ଗୌତମ ବୁଦ୍ଧ ଅଛନ୍ତି, ଲାଫିଂ ବୁଦ୍ଧ ଅଛନ୍ତି, ଲର୍ଡ଼ ଗଣେଶ ଅଛନ୍ତି, ଗଡ଼ ଲକ୍ଷ୍ମୀ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି। ଏହା ମୁଁ ସ୍ଥାନ ଦେଇଛି ଏବଂ ଶିରିଡ଼ି ସାଇବାବା ମଧ୍ୟ ଅଛନ୍ତି। ମୁଁ ଏଇ ଡ୍ରଇଂ ଚିତ୍ର କରିଅଛି ବାସ୍ତୁ କନସେପ୍ଟକୁ ନେଇକି। ନିହାତି ଭାବେ ଯେହେତୁ ହିନ୍ଦୁ ଧର୍ମ ମୋ ଧାର୍ମିକ ଧର୍ମ ଏଟା, ତେଣୁ ମୁଁ ଜାଣିକି ବାସ୍ତୁ ଉପରେ କରିଅଛି। କାରଣ ଘରେ କେବେ ବି ସୁଖ ଶାନ୍ତି ଅଶାନ୍ତି ନ ହେବା ପାଇଁ ଏ ଫଟୋ ଲଗାନ୍ତୁ କିମ୍ବା ପେଣ୍ଟିଂ ଯାହା ବି ଘରେ ଲଗେଇଲେ ସୁଖ ଶାନ୍ତି ହୋଇଥାଏ। ହିନ୍ଦୁ ଧର୍ମ ଏହାକୁ ବିଲିଭ୍ କରିବା କଥା ଏବଂ ବିଲିଭ୍ କରୁଛନ୍ତି। ମୁଁ ମଧ୍ୟ ବାସ୍ତୁକୁ ବହୁତ ବିଲିଭ୍ କରେ, ବିଶ୍ୱାସ କରେ। ତେଣୁ କରିକି ମୁଁ ବାସ୍ତୁ ଉପରେ କରିଅଛି ଏ ଡ୍ରଇଂ। ଆଜ୍ଞା, ସେ କରୁଥିଲେ, କିନ୍ତୁ ବାସ୍ତୁକୁ ସେତେ ଲୋକଙ୍କର ଧାରଣା ନଥିଲା। ପୂର୍ବ କଥା କହୁଛନ୍ତି, ପୂର୍ବରୁ ଲୋକ ଧାରଣା ନଥିଲା। କିନ୍ତୁ ଏବେ ଯେହେତୁ ଆଧୁନିକରଣ ହେଲାଣି, ଲୋକମାନେ ଜାଣିଲେଣି, ତେଣୁ କରିକି ବାସ୍ତୁକୁ ଘରେ ରଖିଲେ ଶୁଭ ହୋଇଥାଏ। ତେଣୁ ମୁଁ ମୋ ଚିତ୍ର ମାଧ୍ୟମରେ ମୁଁ ବାସ୍ତୁକୁ ଉପସ୍ଥାପନ କରିଛି। ମେନ୍ କରି କହିବି, ଗୋଟେ ଚିତ୍ର ଅଛି ଗଣେଶ, ଲର୍ଡ଼ ଗଣେଶ। ମୁଁ 2ଟା ଗଣେଶଙ୍କ କରିଛି। ଫାଷ୍ଟ ଗଣେଶ ଦକ୍ଷିଣ ଶୁଣ୍ଡ। ମୋର ଦକ୍ଷିଣ ଶୁଣ୍ଡ କରିବାର ଉଦ୍ଦେଶ୍ୟ ହେଲା ଯେ ମୁଖ୍ୟତଃ ସାଧାରଣ ଗଣେଶ ବାମ ଶୁଣ୍ଡ ଥାଏ। ପଥର ମୂର୍ତ୍ତି ଦେଖନ୍ତୁ, ଫଟୋ ଦେଖନ୍ତୁ ଅଧିକାଂଶ, କିନ୍ତୁ ମୁଁ ଜାଣିକି ଦକ୍ଷିଣ ଶୁଣ୍ଡ କରିଛି। ଦକ୍ଷିଣ ଶୁଣ୍ଡ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦକ୍ଷିଣ ଶୁଣ୍ଡ ଗଣେଶ ଅତ୍ୟନ୍ତ ଶୁଭଦାୟକ। ଏହା ଘର ସାମ୍ନାରେ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ, ସୌଭାଗ୍ୟ ହୋଇଥାଏ ଦକ୍ଷିଣ ଶୁଣ୍ଡ ଗଣେଶ। ସେଥିପାଇଁ ମୁଁ ଦକ୍ଷିଣ ଶୁଣ୍ଡ ଗଣେଶ କରିଅଛି। ଲାଫିଂ ବୁଦ୍ଧ ରଖିଲେ ଧନ, ଜନ, ଗୋପ, ଆତ୍ମସମ୍ମାନ ଅର୍ଜନ କରିହେବ, ଖ୍ୟାତି ଅର୍ଜନ କରିହେବ। ତେଣୁ କରିକି ମୁଁ ଲାଫିଂ ବୁଦ୍ଧ କରିଛି। ଲାଫିଂ ବୁଦ୍ଧ ଗୋଟେ, 2ଟା ହିଁ ଲାଫିଂ ବୁଦ୍ଧ କରିଛି, ବସିଥିବାର ଆଉ ଜଣେ ଛିଡ଼ା ହେଇଥିବାର। ତେଣୁ ଏହା ଲାଫିଂ ବୁଦ୍ଧ ରଖିଲେ ଘରେ ଧନ ଜନ ଭରି ଉଠେ, ପୁରି ଉଠେ। ତେଣୁ କରିକି ମୁଁ ବି ଲାଫିଂ ବୁଦ୍ଧ ରଖିଅଛି ସେଥିପାଇଁ। ସେଇ କଥା ମୁଁ ଫାଷ୍ଟ କହିଲି ଯେ ନକାରାତ୍ମକ ଅନ୍ଧବିଶ୍ୱାସ ଭାବନ୍ତି, ଏହା ଅନ୍ଧବିଶ୍ୱାସ ଆଦୌ ନୁହଁ। ଦୋକାନ ହେଉ, ଅଫିସ୍ ହେଉ, ଗୃହ ହେଉ, ଏହା ବାସ୍ତୁ ରଖିଲେ ଘରେ ସୁଖ ଶାନ୍ତି ସୁଖମୟ ହେଇଥାଏ ଘର। ଅଧିକାଂଶରେ ଘରେ ଦେଖିବେ ଅଶାନ୍ତି ହେଉଛି, ଝଗଡ଼ା ହେଉଛି। ଏହା ବାସ୍ତୁ ଯେ ନ ମାନନ୍ତି, ସେମାନେ ମାନିବା ଦରକାର ବାସ୍ତୁକୁ। ବାସ୍ତୁ ନକାରାତ୍ମକ ନୁହଁ, ଅନ୍ଧବିଶ୍ୱାସ ନୁହଁ, ବାସ୍ତୁ ଏ ଠିକ୍ କଥା। ବାସ୍ତୁକୁ ରଖିଲେ ଘରେ ସୁଖ ଶାନ୍ତି, ଧନ ଜନ ଗୋପ ସୌଭାଗ୍ୟ ସବୁ ବୃଦ୍ଧି ହେଇଥାଏ। ତେଣୁ କରିକି ମୋ ଡ୍ରଇଂରେ ବାସ୍ତୁକୁ ମୁଁ ରୂପ ଦେଇଛି। ନାଇଁ, ମୁଁ ବାସ୍ତୁବିଦ ନାହିଁ ଆଜ୍ଞା, ମୁଁ ଚିତ୍ରକାର। ମୁଁ ବାସ୍ତୁ ଡ୍ରଇଂ ହିଁ କରିଛି ଆଜ୍ଞା। ନା, ମନକୁ ଏଥିପାଇଁ ଆସିଲା ଯେ ମୁଁ ଫାଷ୍ଟ ଚିନ୍ତା କରେ, ଯେକୌଣସି ଡ୍ରଇଂ କରିବି, ଦର୍ଶକ ଲୋକମାନେ କେମିତି ଆଟ୍ରାକ୍ଟିଭ୍ ହେବେ। ମୁଁ ସେଥିପାଇଁ ମୋର ମେନ୍ କଥା, ମୋର ପୂର୍ବରୁ ଆଉ ଥରେ କହିଦେଉଛି, ପୂର୍ବରୁ ଯେଉଁ ଶୋ କରିଥିଲି, ମୁଁ ଓଡ଼ିଶାରେ 5ଟା ସୋଲୋ ଶୋ ସରିଲାଣି, ଆକୁ ମୁଁ ସେଇ 6ଟା। ମୁଁ ଯେଉଁ ପୂର୍ବରୁ କରିଥିଲି, ମୋ ଫାଷ୍ଟ ଥିଲା ଗୋ ସୁରକ୍ଷା, ଯେଉଁ ଗାଈଙ୍କୁ ଅପବ୍ୟବହାର, ତାପରେ ଥିଲା ନାରୀ ସୁରକ୍ଷା, ଏମିତି ଥିଲା। ଏବେ ଯେଉଁ କରିଛି ବାସ୍ତୁ ଉପରେ, ବାସ୍ତୁ ମୁଁ କହିଲି ଲୋକ ଅନ୍ଧବିଶ୍ୱାସ ଭାବୁଛନ୍ତି, ସେଥିପାଇଁ ମୁଁ ବାସ୍ତୁ ଉପରେ କରିକି ଲୋକଙ୍କୁ ମେସେଜ୍ ଦେବା ପାଇଁ, ବାର୍ତ୍ତା ଦେବା ପାଇଁ ସମାଜକୁ ମୁଁ ଏଇ ଚିତ୍ର ମୋ ମନକୁ ଆସିଲା, ତେଣୁକରି ମୁଁ କରିଲି। ନେକ୍ସଟ ମୁଁ ଏହାପରେ ଏଇଟା ମୁଁ ଓଡ଼ିଶାରେ ଲାଷ୍ଟ ଶୋ, ତାପରେ ମୁଁ ଦିଲ୍ଲୀରେ କରିବି। ଦିଲ୍ଲୀରେ କଲେ ସେଇ ବାସ୍ତୁ ଉପରେ କରିକି ଏ ପେଣ୍ଟିଂ ନୁହଁ, ଅଲଗା ଅଲଗା ପେଣ୍ଟିଂ କରି ଦିଲ୍ଲୀରେ ଶୋ କରିବି। ନାଇଁ, ସେଇ କଥା ମାନେ ସେ ବାସ୍ତୁ ମୁଁ କହିଲି, ବାସ୍ତୁକୁ ଏଥିପାଇଁ କଲି ମୁଁ ତ ମେନ୍ କଥା ଆଉ ଥରେ କହୁଛି, ଯେଉଁ 5ଟା ଶୋ ଅଛି ମୋର ଅଙ୍ଗାରରେ ହେଇଛି। ନେକ୍ସଟ କଲର୍ କଲି, ବାସ୍ତୁ ଉପରେ କଲି, କାରଣ ମୁଁ ଭାବିଲି ବାସ୍ତୁରୁ ନହେଲେ ମୁଁ ଯାହା ଭାବିଲି ଯେଉଁ ଅନ୍ଧବିଶ୍ୱାସ ଭାବୁଛନ୍ତି।
ରିସର୍ଚ୍ଚ କରିକି ଜାଣିଲେ ନା ବାସ୍ତୁବିଦ ଆପଣଙ୍କୁ ହେଲ୍ପ?
ନାଇଁ, ବାସ୍ତୁବିଦ ନୁହଁ, ମୁଁ ନିଜେ ଆର୍ଟିଷ୍ଟ ଯେହେତୁ ମୁଁ ରିସର୍ଚ୍ଚ କଲି, ମୋ କ୍ରିଏଟିଭ୍ କେମିତି କ'ଣ କରିବି ଯାହାକି ଲୋକମାନଙ୍କର ଆକର୍ଷଣ ହେବ, ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିବ, ସେଥିପାଇଁ ମୁଁ କରିଛି। ଆଉ ମେନ୍ କରିକି ଯେଉଁ ବାସ୍ତୁରେ ଆସେ ପିତ୍ତଳ ମଡ଼େଲ, ଛୋଟ ଛୋଟ ଲାଫିଙ୍ଗ ବୁଦ୍ଧ ହଉ, ଗଣେଶ ହଉ, ଗୌତମ ବୁଦ୍ଧ ହଉ, ଶ୍ରୀକୃଷ୍ଣ ହୁଅନ୍ତୁ, ସେଗୁଡ଼ା ମୁଁ ଫଟୋ ଉଠେଇଲି। ଫଟୋ ଉଠେଇକି ତାକୁ ଦେଖିକି ମୁଁ 4 ବାଇ 3 ଫୁଟ କାନଭାସ୍ ବା ବଡ଼ ବଡ଼ ସାଇଜ୍ 4 ଫୁଟ 3 ଫୁଟ ହଉ, 2.5 3 ଫୁଟ ହଉ, ଏଇ କାନଭାସରେ ମୁଁ ରୂପ ଦେଇଛି। ବାମ ଶୁଣ୍ଢ ଥାଏ ଆଉ ଦକ୍ଷିଣ ଶୁଣ୍ଢ ଗଣେଶ, ମାନେ ବାମ ଶୁଣ୍ଢ ଗଣେଶଠୁ ଦକ୍ଷିଣ ଶୁଣ୍ଢ ଗଣେଶ ଅତ୍ୟନ୍ତ ଶୁଭଦାୟକ। ମୋର ଗୋଟାଏ, ମୋ ଦୁଇଟା ଗଣେଶ ଏଠି ଅଛନ୍ତି, ଡ୍ରଇଂ କରିଛି, ଏକ୍ଜିବିସନରେ ସ୍ଥାନ ପାଇଛି। ଫାଷ୍ଟ ଗଣେଶ ଯେଉଁଟା, ସେ ଦକ୍ଷିଣ ଶୁଣ୍ଢ। ଦକ୍ଷିଣ ଶୁଣ୍ଢ ଶୁଭଦାୟକ ହୋଇଥାଏ, ତେଣୁକରି ମୁଁ ଦକ୍ଷିଣ ଶୁଣ୍ଢ ଜାଣିକି ହିଁ କରିଲି।